11 ଦିନର ଯାତ୍ରା ପରେ ମା ଧନଦାତ୍ରୀ ମେଲାଣି ନେଉଛନ୍ତି। ଖୋର୍ଦ୍ଧାରେ ମା ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଏଥିରେ 30ରୁ ଉର୍ଦ୍ଧ୍ବ ମେଢ଼ ସାମିଲ ହୋଇଛି। ତେବେ ଖୋର୍ଦ୍ଧାରେ କିପରି ଚାଲିଛି ମା ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଗଜଲକ୍ଷ୍ମୀ ପୂଜା ଭସାଣିକୁ ନେଇ ଖୋର୍ଦ୍ଧା ସହର ଚଳଚଞ୍ଚଳ ରହିଛି। ଆମେ ଅଛୁ ଖୋର୍ଦ୍ଧା ବିଜେପି ହାଇସ୍କୁଲ ଗ୍ରାଉଣ୍ଡରେ ଏବଂ ଏଠି ଗଜଲକ୍ଷ୍ମୀ ଯେଉଁ ଭସାଣିର ଯେଉଁ ମେଢ଼ ଗୁଡ଼ିକ କ୍ରମାନ୍ୱୟରେ ଆସିବା ଆରମ୍ଭ କରିଛି। କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ ସେ ଦୃଶ୍ୟ ରହିଛି ଏବଂ 30ଟି ମେଢ଼ ବର୍ତ୍ତମାନ ଏ ବିଜେପି ହାଇସ୍କୁଲ ଗ୍ରାଉଣ୍ଡକୁ ଆସିଛି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଏ ମେଢ଼ ଗୁଡ଼ିକ ସହର ପରିକ୍ରମା କରିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅସ୍ଥାୟୀ ପୁଷ୍କରିଣୀ ରହିଛି ଟିଏଲସି କଲୋନୀ ପାଖରେ, ସେଠି ମୂର୍ତ୍ତି ବିସର୍ଜନ କାର୍ଯ୍ୟକ୍ରମ ହେବ। ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଏ ଯେଉଁ ଭସାଣି ଉତ୍ସବର ମଜା ନେଉଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆପଣ ଆସିଥିଲେ, କ'ଣ କହିବେ, କେମିତି ଲାଗୁଛି?
ହଁ, 2 ବର୍ଷର ଅପେକ୍ଷାରେ ଆଜି ଅନ୍ତ ଘଟିଛି। ସବୁ ଖୋର୍ଦ୍ଧାବାସୀ ସମସ୍ତେ ବହୁତ ଖୁସି, କାରଣ ସେମାନେ ଯେଉଁ ଦିନକୁ ଅପେକ୍ଷା କରିଥିଲେ କରୋନା ମହାମାରୀରେ, ସେ ସବୁ ବ୍ୟବସାୟୀ ସଂଘମାନେ ସବୁ ଏଇ ଲକ୍ଷ୍ମୀ ପୂଜା ପାଳନ କରନ୍ତି ଖୋର୍ଦ୍ଧାରେ, କିନ୍ତୁ ଏ ବର୍ଷ ବହୁତ ଧୁମଧାମରେ ପାଳନ କରୁଛନ୍ତି। ସବୁ ମାନେ ପୂଜା ମଣ୍ଡପରେ ବହୁତ ଜାକଜମକରେ ଏଇଟା ହେଇଛି। ଏ ବର୍ଷ ମେଲୋଡି ପ୍ରୋଗ୍ରାମ ହେଇଛି।
ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଭରପୁର ମଜା ନେଉଛନ୍ତି। ଅପରପକ୍ଷରେ ଜୁଲୁଜୁଲି ଏବଂ ପାରମ୍ପରିକ ବାଦ୍ୟ ପ୍ରକମ୍ପିତ ହେଉଛି ଖୋର୍ଦ୍ଧା ସହର ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଏହାର ଭରପୁର ମଜା ନେଉଛନ୍ତି, କ'ଣ କହିବ, କିଭଳି ଭାବରେ ମଜା ନେଉଛନ୍ତି?
ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ଆମର ଏଠି ମିଳିତ ଭସାଣ ଉତ୍ସବ ଆଜି ହେଉଛି, ତ ବହୁତ ଖୁସି ଅଛୁ, ଆମେ ବହୁତ ଏନ୍ଜୟ କରୁଛୁ। ତ ଏଇ ଜିନିଷ ଦୀର୍ଘ ଯେହେତୁ କୋଭିଡ ହେଇଥିଲା, ଆମ ଦୀର୍ଘ 2 ବର୍ଷ ହେଲା ହେଇପାରିନଥିଲା ଭସାଣି, ତ ଏଥରକ ହେଇଛୁ, ଆମେ ବହୁତ ମଜା ନେଉଛୁ, ବହୁତ ଖୁସି ବି ଅଛୁ।
ଦେଖନ୍ତୁ, ଯେଉଁଭଳି ଭାବରେ ସମସ୍ତେ ଭରପୁର ମଜା ନେଉଛନ୍ତି ଏବଂ ଯେଉଁମାନେ ଖୋର୍ଦ୍ଧା ଏବଂ ଆଖପାଖ ଅଞ୍ଚଳର ଯେଉଁ ଆସିଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନେ ଭରପୁର ମଜା ନେଉଛନ୍ତି। କ'ଣ କହିବେ, ଭସାଣି ଉତ୍ସବରେ କେମିତି ନେଉଛନ୍ତି?
ବଢ଼ିଆ ଲାଗୁଛି, ଭଲ ହେଇଛି, ପ୍ରଶାସନର ସହଯୋଗ ଭଲ ହେଇଛି, ଆଉ ଆମକୁ ବି ଭଲ ଲାଗୁଛି ଦେଖିବା ପାଇଁ।
ନିଶ୍ଚୟ ଦେଖନ୍ତୁ, ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯାଇଛି ଏବଂ ମାଙ୍କର ଭସାଣି ଉତ୍ସବକୁ ଜାକଜମକରେ ଏଠି ଅନୁଷ୍ଠିତ କରାଯାଉଛି ଏବଂ ଖୋର୍ଦ୍ଧା ସହର ମାଙ୍କର ଭସାଣି ଉତ୍ସବକୁ ନେଇ ଚଳଚଞ୍ଚଳ ରହିଥିବା ବେଳେ ସମସ୍ତେ ଏହାର ଭରପୁର ମଜା ନେଉଛନ୍ତି। ଖୋର୍ଦ୍ଧାର କ୍ୟାମ୍ପସ ଶିବ ସିଂଙ୍କ ସହ ରୋହିତ ମହାପାତ୍ର, ନ୍ୟୁଜ୍ 7।